ନମସ୍କାର, ମୁଁ ପୁଷ୍ପାଞ୍ଜଳି। କହୁନ।
ନମସ୍କାର, ମୁଁ ସୁଭାଶିଷ।
ମୋର ପୁଷ୍ପାଞ୍ଜଳି ୟୋର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ତ ହେଉଛି ରଜ, ପବିତ୍ର ରଜ, ମାନେ ଓଡ଼ିଶାର ଗଣପର୍ବ।
ଟିକେ ଟିକେ ମୁଁ ବି ପୁଷ୍ପାଞ୍ଜଳି ୟୋର୍ସକୁ ସ୍ୱାଗତ କରୁଛି।
ଏଇ ପବିତ୍ର ରଜ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଏବେ କୁହ।
ତମେ ବି ଦଉନ ମୋର ଭିଉଅର ସବସ୍କ୍ରାଇବର ମାନଙ୍କୁ ଶୁଭେଚ୍ଛା।
ହଁ, ନିଶ୍ଚୟ। ନମସ୍କାର। ପବିତ୍ର ରଜ ଅବସରରେ ମୁଁ ଆପଣମାନଙ୍କୁ ପବିତ୍ର ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଖାଲି ମୁଁ ନୁହଁ, ମୋ ତରଫରୁ, ଆମ ପରିବାର, ଆମ ସିଅନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ହେଲା।
ନିଶ୍ଚିତ ଭାବରେ, ହଁ। ଆଉ ଏଇ ଭିଡ଼ିଓ ଆମେ ମାନେ ଏମିତି ରଜ ପାଳନ ହେଲା ଯେ ମୁଁ ଭାବିଲି ଏମିତିଆ ବସିକି ଭିଡ଼ିଓଟେ ହେଲେ ବନାଯାଉ କମ୍ ସେ କମ୍। କାହିଁକି ନା ଦେଖନ୍ତୁ, ସବୁ ବର୍ଷ ଯେଉଁ ରଜ ପାଳନ ହୁଏ ଧୁମଧାମରେ, ମାନେ ଏବେ 2 ବର୍ଷ ହେଲା କରୋନା ପାଇଁ ରଜ ପାଳନ ହେଇନାହିଁ।
କାଇଁ, କ'ଣ ହେଲା?
ଆଉ ନର୍ମାଲି କ'ଣ, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟତଃ ରଜ ପର୍ବ ଏତେ ଖାସ୍ କି ଧୁମଧାମରେ ହୁଏନି। ବାହା ହେଇକି ନବରଙ୍ଗପୁର ଗଲା ପରେ ସେଠି ବି ରଜ ସେମିତି ନାହିଁ। ରଜଟା ମେନଲି ପୂର୍ବ ଓଡ଼ିଶା, ଏଇ ଭୁବନେଶ୍ୱର ପଟେ ରଜଟା ବହୁତ ସ୍ପେଶିଆଲ, ସମସ୍ତେ ପାଳନ କରନ୍ତି ମୋ ଦେଖିବାରେ, ସାହି ପଡ଼ିଶା ଯାହା ବି ସବୁ ସାଙ୍ଗସାଥି। ଆଉ ଭୁବନେଶ୍ୱରିଆ ରଜ ମାନେ କେଉଁ ପାର୍କକୁ ଯିବେ, ସେଠି ବୁଲାବୁଲି କରିବେ, ତାପରେ କ'ଣ ହେଇଥିବ, ଏଇ ଯେଉଁ ରଜ ମହୋତ୍ସବ ଗ୍ରୁପ୍ ଗ୍ରୁପ୍ ହେଇକି କରୁଥିବେ, ସେଇଠି ଯାଇକି ବହୁତ ବଢ଼ିଆ ଭାବରେ ରଜ ପାଳନ ହୁଏ। ଆଗରୁ ଆମେ ଯାଇକି ସେମିତି କରୁଥିଲୁ, କିନ୍ତୁ 2 ବର୍ଷ ହେଲା ଯିଆ ହେଇନାହିଁ। ତ ଏଇ ବର୍ଷ ସେମିତି ମୁଁ ଏଇ 7-8 ଦିନ ଆଗରୁ ପ୍ଲାନ୍ କଲି, ଆମେ ଏମିତି ରଜରେ ବୁଲିବା, ଇଏ କରିବା, ଆଉ ଏଇ ଡ୍ରେସ୍ ଏମିତି ସବୁ କରିକି ଇଏ ଥିଲୁ। କିନ୍ତୁ ଆମେ କୁଆଡ଼େ ଯାଇନୁ ଆଉ ଘରେ ଅଛୁ, ତ ବସିଛୁ ଏମିତି ଆଉ ଆଙ୍କରି ପାଇଁ।
ତାହେଲେ ଏଇଟା ହେଉଛି ତମର ମୁଖ୍ୟ ପ୍ରୋବ୍ଲେମ୍, ପାର୍କ ଯାଇପାରୁନ ସେଇଥିପାଇଁ।
ଏମାନେ କୁଆଡ଼େ ଗୋଟେ ଯାଇକି ସିଅନକୁ ନେଇକି ଏମିତି କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ସେମିତି କରିକି ଗୋଟେ ରଜର ଶୁଭେଚ୍ଛା ଜଣେଇଥିଲେ ବଢ଼ିଆ ହେଇଥାନ୍ତା ବୋଲି ମୁଁ ଭାବୁଥିଲି।
ନାଇଁ, ନାଇଁ, ଆକ୍ଚୁଆଲି କ'ଣ ହେଇଛି କି ମୋ ବେକେରୀ ସପ୍ଟା ଅଛି, ଆଉ ମୁଁ ସୁଟିଂରୁ ଯେତେବେଳେ ଫ୍ରି ଟାଇମ୍ ପାଏ ମୁଁ ବେକେରୀ ସପ୍ରେ ବସେ। ତ ଏବେ କ'ଣ ହେଇଛି, ମୋ ସପ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ରଜ ପାଇଁ ବୋଲି ଗାଁକୁ ପଳେଇଛନ୍ତି। ତ ଏବେ ସବୁ ଯାକ ବୁଝାବୁଝି ମୋତେ କରିବାକୁ ପଡ଼ୁଛି। ମୁଁ ମାନୁଛି, ମୁଁ କହିଥିଲି ବୁଲାବୁଲି କରିବାକୁ ଯିବା ବୋଲି, କିନ୍ତୁ ଅନଫର୍ଚୁନେଟଲି ଏଇଭଳିଆ ଗୋଟେ ସିଚୁଏସନ୍ ଆସିଗଲା, ସେଥିପାଇଁ ତ ମୁଁ ଯାଇପାରୁନି।
ମତେ କହୁଛନ୍ତି ନିଜେ ନିଜେ କେମିତି ବୁଲିବ? ନିଜେ ମାନେ ମା ପୁଅ ଦି ଜଣ ଯିବ ଆଉ ନିଜେ ନିଜେ ବୁଲୁଥିବ?
ଆରେ ଦି ଜଣ ସ୍କୁଟିରେ ଯାଇପାରିବନି?
ନିଜେ ନିଜେ ଝୁଲୁଥିବ।
ଏତେ ବଡ଼ ଭୁବନେଶ୍ୱର ସାରା ଯୁଆଡ଼େ ଚାହିଁବ ଯାଇପାରିବ, ଯାଇପାରିବନି କାହିଁକି?
ତମ ଏଇ ଯୋଉ ସପରେ ରଖିଛ ପାନ ରଖିଛ?
ହଁ, ପାନ ଆଣିଛି, ଅଧେ ଅଧେ ଖାଇକି ରଜ ପାଳନ କରିଦବ।
ମାନେ ଟିକେ ବୁଲାବୁଲି ଯିବେ, ସେଠି ଯୋଉ ମହୋତ୍ସବ ସବୁ କରନ୍ତି, ସେଠି ମାନେ ବଢ଼ିଆ ଟେବୁଲରେ ସଜା ହେଇଥିବ ପୋଡ଼ ପିଠା, ଟ୍ରେଡିସନାଲ ପିଠା ଫିଠା ସବୁ।
କିଛି ହଉନାହିଁ।
ହଁ, କିଛି ହଉନି ଏମିତି ସବୁ ସୋସିଆଲ ମିଡ଼ିଆରେ ସବୁ ମୁଁ ଦେଖୁଛି, ଦେଖୁନାହିଁ ଯୋଉ ସଜା ହେଇଥିବ, ପାନ ସଜା ହେଇଥିବ, ସେଇ ପିଠା ସେଇଗୁଡ଼ା ସବୁ ଖାଇଲେ ଗୋଟେ ବଢ଼ିଆ ଏନ୍ଜୟ ଲାଗେ ନା। ଆଉ ନିଜେ ମୋତେ କହୁଛନ୍ତି ନିଜେ ପିଠା ବନାଅ, ନିଜେ ପୋଡ଼ ପିଠା କର, ନିଜେ ଖାଅ।
ଘରର ପୋଡ଼ ପିଠା ଭଳିଆ ବାହାର ଲାଗିବ କି ଆଜ୍ଞା? ସତ କଥା କହୁନାହାନ୍ତି, ଲାଗିବ? ଜମା ଲାଗିବନି, ଲାଗିବନି। ପଚାରୁନ, ପଚାର, ସମସ୍ତଙ୍କୁ ପଚାର।
ତ ଏଇଆ ହେଉଛି ଆମର ରଜ ପାଳନ। ତ ସେ ଯାହା ହଉ, ଏମିତିଆ ରଜ କିଏ ପାଳନ କରିଥିବ ମୁଁ ଜାଣିନି। ତ ଏଇ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଥରେ ମୋ ତରଫରୁ ଭିଉଅର୍ସ ମାନଙ୍କୁ।
ହଁ, ଶୁଣ। ଆଉ ଗୋଟେ କଥା ଥିଲା।
କୁହ।
ସେଇ ଯୋଉ ବାଉଁଶ ଦଳି ଗୋଟେ ହେଇଛି।
କୋଉଠି?
ଏଇ ବରଗଛରେ ବନ୍ଧା ହେଇଛି, ଝୁଲିବ ଯଦି।
ତମେ ଝୁଲ ସେଠି, ତମେ ଝୁଲ।
ମୁଁ ଝୁଲିଥାନ୍ତି, ତଳେ କାଦୁଅ ଅଛି ଆଉ ସେଇଟା ୱିକ୍ଟା, ମୁଁ ବସିଲେ ସେଇଟା ଭାଙ୍ଗିଯିବ। ଆଉ ଶୁଖିଲା ମାଟି ହେଇଥିଲେ ବସି ଦେଇଥାନ୍ତେ, କାଦୁଅ ଅଛି ତ ତେଣୁ ବସିବିନି। ଝୁଲିବ ଯଦି କୁହ, ନେଇକି ଯିବି।
ଆମେ ଏଇଠିକି ଚାଲି ଚାଲିକି ବି ଯାଇପାରିବୁ।
ଦେଖ ଆଜ୍ଞା, ମୁଁ ବୁଲେଇବାକୁ ଚାହିଁଲି, ସେ ଯାଉନାହାନ୍ତି, ମୋର କିଛି ଭୁଲ ନାହିଁ।
ସେ ଯାହା ହଉ, ଏହା ହେଲା କଥା। ତ ଚାହେଁ ଭାବିଲି ଟିକେ ରଜରେ ବି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ତ ଏଭଳିଆ ହେଲା। ସୋ ରହୁଛୁ, ନମସ୍କାର ଆଉ।
ନମସ୍କାର।